ସମବାୟ ସମିତି ନିର୍ବାଚନର ବିଜୟୀ ସମର୍ଥକମାନେ ଶୋଭାଯାତ୍ରା କରୁଥିବା ବେଳେ ଜଣେ ସମର୍ଥକଙ୍କ ହାତରେ ବାଣ ଫୁଟିଯିବାରୁ ସେ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଗୋପାଳପୁର ସେବା ସମବାୟ ସମିତିର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଜଣେ ପ୍ରାର୍ଥୀ ଜିତିବା ପରେ ତାଙ୍କ ସମର୍ଥକମାନେ ଅତି ଖୁସିରେ ବାଣ ଫୁଟାଉଥିଲେ। ତେବେ ପାଣ୍ଡଶୁଣି ଗ୍ରାମର ଶଙ୍କର୍ଷଣ ପଣ୍ଡା ହାତରେ ବାଣ ଧରି ଫୁଟାଉଥିବା ସମୟରେ ହଠାତ୍ ବାଣଟି ଫୁଟି ଯାଇଥିଲା। ଫଳରେ ତାଙ୍କ ଦୁଇ ହାତର ପାପୁଲି ଓ ଆଙ୍ଗୁଳି ସବୁ କେନା କେନା ହୋଇଯାଇଛି। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି।
କିଏ ଯିବ? ବସ ବସ ବସ।